ନମସ୍କାର, ହ୍ୟାପି ସଣ୍ଡେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଉ ଆମର ବେଶୀ କିଛି ସ୍ପେଶାଲ ନାହିଁ, ସଣ୍ଡେ ଦିନ ଟିକେ ମୋର ରେଷ୍ଟ କୁକିଂରୁ। ତ ଆଜି ଇଏ ରାନ୍ଧିବେ, ଚିକେନ୍ ବନେଇବେ, ତ ଆପଣମାନଙ୍କୁ ରେସିପିଟା ବି ସେୟାର କରିବୁ। ଆଉ ମୁଭିଂଟା ନା ବହୁତ ହି କଷ୍ଟ କାମ। ମାନେ ଯେତିକି ଏକ୍ସାଇଟେଡ଼ ଅଛୁ କି ନୂଆ ଘରକୁ ଯିବୁ, ସବୁ କିଛି ଆଉଥରେ ଷ୍ଟାର୍ଟିଂରୁ ସବୁ ସେଟଅପ୍ କରିବାକୁ ପଡ଼ିବ, ବଟ୍ ପ୍ୟାକିଂ ବାପରେ, ସବୁ କିଛି ନିଜେ କଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି। ପ୍ଲିଜ୍ ସେଣ୍ଡ ସମ୍ ହେଲ୍ପ ଯଦି କିଏ ଅଛନ୍ତି ଆଖାପାଖି ହେଲ୍ପ କରିବା ପାଇଁ, ନହେଲେ ସବୁ କିଛି ଏକୁଟିଆ କଲା ବେଳକୁ ସତରେ ବହୁତ କଷ୍ଟ ହେଉଛି। ଆଉ ଦେଖନ୍ତୁ, ବାହାରେ ବି ଆଜି କେତେ ବଢ଼ିଆ ମାନେ ପାଗଟା ହେଇଛି, ଜମା ଖରା ନାହିଁ। ଏବେ ଦିନ 1 ପାଖାପାଖି ହେଲାଣି ଆଉ ବହୁତ ହି ଭଲ ପାଗ ବି ହେଇଛି, ବର୍ଷା ହେଇକିରି ଯାଇଛି। ଆଉ ଘର ବି ଏତେ ଅସନା ହେଇକିରି ଆମର ସବୁ ପଡ଼ିଛି ନା, ମାନେ ମୋତେ ଦେଖିବାକୁ ବି ଇଚ୍ଛା ହେଉନି, ଏତେ ମେସି ସବୁ ହେଇଛି। ବଟ୍ କାଲି ରାତି ଅଲମୋଷ୍ଟ 3:30 4ଟା ପର୍ଯ୍ୟନ୍ତ ସବୁ ପ୍ୟାକିଂ ସାରିଲୁ, କାମ ସାରିଲୁ। ସରିନି, ବଟ୍ ଅଲମୋଷ୍ଟ ଟିକେ ଟିକେ ସରିଯାଇଛି, ତ ଟିକେ ବେଟର୍ ଅଛି। ଆଉ ଆଜି ସିଏ ରାନ୍ଧିବେ, ତ ମୁଁ ଭାବିଲି ମୁଁ ଟିକେ ଆରାମ କରିବି, କିନ୍ତୁ ଆରାମ କେଉଁଠି ଅଛି? ପୁରା ବେଡ଼ରୁମ୍ଟା ବହୁତ ବାକି ଅଛି, ତ ମୁଁ ବେଡ଼ରୁମ୍ଟା ପ୍ୟାକିଂ କରିବି ଆଉ ତବ ତକ ସେ ରୋଷେଇ କରିବେ, ତ ଆପଣମାନଙ୍କୁ ବି ରେସିପିଟା ଦେଖେଇବୁ। ଆଉ ହୋପଫୁଲି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ। ମାନେ ଆଗ ଯେମିତି ହେଉଥିଲା ନା, ଆମେ ସ୍କୁଲ ବେଳେ ପାଠ ପଢ଼ିଲା ବେଳକୁ ବହି ଦେଖିଲା ବେଳକୁ ନିଦ ଲାଗୁଥିଲା, ଏବେ ମୋତେ ସେମିତି ହେଉଛି। ମୋତେ ପ୍ୟାକିଂ ବକ୍ସେସ୍ ସବୁ ଜିନିଷପତ୍ର ଦେଖିଲା ମାନେ ମୋତେ ନିଦ ଲାଗୁଛି, ମୋତେ କିଛି ଇଚ୍ଛା ହେଉନି କରିବା ପାଇଁ। ବଟ୍ କ'ଣ କରିବା, ଏଇଠି ତ ଜାଣିଛନ୍ତି କାନାଡ଼ାରେ ଲେବର କଷ୍ଟ ବହୁତ ହି ଅଧିକ। ଯଦି ଆମେ ବାହାରୁ ବି କାହାକୁ ଡାକିବାକୁ ଚେଷ୍ଟା କରିବୁ, ମାନେ you have to pay ମାନେ ବହୁତ ବଡ଼ ଆମାଉଣ୍ଟ। ସେମାନେ ଏଇଠି ଆୱାରଲି ରେଟ୍ ନିଅନ୍ତି, ତ ସେଇଟା ଟିକେ ପ୍ରୋବ୍ଲେମ୍। ତ ସେଇଥିପାଇଁ ସବୁ କିଛି ନିଜେ କରିବାକୁ ପଡ଼େ, ବକ୍ସେସ୍ ବି ନିଜେ ଆଣିକିରି ନିଜେ ତାକୁ ସବୁ କିଛି ପ୍ୟାକିଂ କର। ଆମେ ଯେଉଁ କମ୍ପାନୀ ସାଙ୍ଗରେ ମାନେ ମୁଭିଂ ପାଇଁ କଥାବାର୍ତ୍ତା ହେଇଛୁ, ତ ସେମାନେ ବି କହିଲେ ସେମାନେ ଆସିକିରି ପ୍ୟାକିଂ କରିଦେଇ ପାରିବେ, ବଟ୍ ଯେମିତି ମେନସନ୍ କଲୁ, ଏଇଠି ଆୱାରଲି ରେଟ୍ ଅନୁସାରେ ସେ ଥାଏ, ତ ଆୱାରଲି ବି ସେମାନେ ଅଲମୋଷ୍ଟ $80-90 କି $100 ଉପରେ ନେଇଯାଆନ୍ତି, ତ ବହୁତ ଏକ୍ସପେନ୍ସିଭ୍ ପଡ଼େ। ତ ସେଥିପାଇଁ ଏଇଟା ବେଟର୍ କି ନିଜେ ସବୁ ପ୍ୟାକିଂ କରିବ ଆଉ ତାପରେ ସେମାନେ ଆସିଲେ ଖାଲି ବକ୍ସେସ୍କୁ ଉପରୁ ନେଇକିରି ଘରେ ଡ୍ରପ୍ କରିଦେବେ। ତ ଚାଲନ୍ତୁ, ମୁଁ ଭିତରର ବି ଭ୍ୟୁ ଦେଖାଉଛି, କେତିକି କ'ଣ ପ୍ୟାକିଂ ସରିଲାଣି, ଆହୁରି କେତେ କ'ଣ ବାକି ଅଛି। ଚାଲନ୍ତୁ ଦେଖିନେବା ଚିକେନ୍ କଡ଼ାଇର ରେସିପି। ଏଇଟା ସ୍ପେଶାଲ ଟାଇପ୍ର ଚିକେନ୍, ତ ତା ପାଇଁ ଇଏ ଚିକେନ୍କୁ ଭଲସେ ଧୋଇକି ରଖିଛନ୍ତି ଆଉ ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଭଲସେ ମ୍ୟାରିନେଟ୍ କରିକିରି 10-15 ମିନିଟ୍ ରଖିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଅଧଘଣ୍ଟାରୁ ଘଣ୍ଟେଟେ ବି ରଖିପାରିବେ। ତ ଯେତେ ଡେରି ମ୍ୟାରିନେଟ୍ ହେବ, ସେତିକି ଟେଷ୍ଟ, ମାନେ ମସଲା ଗୁଡ଼ାକ ଚିକେନ୍ ଭିତରେ ଭଲସେ ଯାଏ। ତ ଏବେ ଦେଖନ୍ତୁ, ମସଲା ପାଇଁ ଆମେ ପିଆଜ ନେଇଯାଇଛୁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟର, ଦାଲଚିନି, ଚାରି ପାଞ୍ଚଟା କାଜୁ ଆଉ ଅଦାର ଚାରି ପାଞ୍ଚଟା କୋଳା ଆଉ ନାଇଁ, ରସୁଣର ଚାରି ପାଞ୍ଚଟା କୋଳା ଆଉ ଅଦା ନେଇଯାଇଛୁ ଆମେ। ତ ଗୋଟେ ପ୍ୟାନ୍ରେ ତାକୁ ଆମେ ଭଲସେ ଭାଜି ନେବା। ଇଏ ଏଇଠି ଜିରା ପକାଇବାକୁ ଭୁଲି ଯାଇଥିଲେ, ତ ପରେ ଜିରା ପକାଇଲେ। ଆପଣ ଏଇଠି ଜିରା ଆଗ ପକାଇବେ, ତାପରେ ମସଲା ପକାଇକି ଟିକେ ଭଲସେ ଭାଜି ନେବେ। ଭାଜିଲେ ମସଲାର ଟେଷ୍ଟଟା ବହୁତ ଭଲ ଆସେ। ତ ସବୁ ଭାଜି ହେଲା ପରେ ତାକୁ ଗ୍ରାଇଣ୍ଡ କରିନେବା। ଆଉ ଆମେ ପରେ ଚିକେନରେ କିଛି ମାନେ କିଛି ବି ସ୍ପାଇସେସ୍ ଘରିକା ପକେଇବାନି, ତ ଆମେ ଗ୍ରାଇଣ୍ଡ କଲା ବେଳେ ହିଁ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଲୁଣ ପକେଇବେ ସ୍ୱାଦ ଅନୁସାର ଆଉ ଟିକେ ନାକୁ ଚାଟ୍ ମସଲା ପକେଇକି ପାଣି ଦେଇକି ଟିକେ ଭଲସେ ଗ୍ରାଇଣ୍ଡ କରିଦେବେ। ତ ଏଇଠି ଆପଣ ଫ୍ରେଶ୍ ଲେମ୍ବୁ ବି ନେଇପାରିବେ, ଆଉ ଯଦି ଫ୍ରେଶ୍ ଲେମ୍ବୁ ନାହିଁ ତ ଟିକେ ନାକୁ ଲେମନ୍ ଜୁସ୍ ପକେଇକିରି ଗ୍ରାଇଣ୍ଡ କରିଦିଅନ୍ତୁ। ତ ଲେମନ୍ ଜୁସ୍ ପକେଇଲେ ଟିକେ ଖଟା ଖଟାର ଟେଷ୍ଟ ଭଲ ଆସେ। ଆଉ ଯଦି ଆପଣମାନେ ଦହି ବି ଖାଆନ୍ତି, ତ ଚିକେନଟାକୁ ଟିକେ ଦହିରେ ପକେଇକି ମ୍ୟାରିନେଟ୍ କରିପାରିବେ। ତ ଆମେ ସେମ୍ ପ୍ୟାନ୍ରେ ଏଇଠି କ୍ୟାନୋଲା ଅଏଲ୍ ନେଲୁ, ବଟ୍ ଆପଣଙ୍କ ପାଖରେ ଯଦି ମଷ୍ଟର୍ଡ଼ ଅଏଲ୍ ଅଛି ତ ସୋରିଷ ତେଲ ୟୁଜ୍ କରନ୍ତୁ, ତାର ବି ବହୁତ ଭଲ ଟେଷ୍ଟ ଆସିବ। ତ ତେଲ ଟିକେ ତାତିଗଲେ ତେଜପତ୍ର ପକେଇବେ। ତେଜପତ୍ର ପକେଇଲା ପରେ ସେ ଯେଉଁ ଆମେ ମସଲାଟା ପେଷ୍ଟ ବନେଇଛୁ, ତାକୁ ଡାଇରେକ୍ଟଲି ଆମେ ପ୍ୟାନ୍ରେ ପକେଇଦେବା। ତାପରେ 5ରୁ 7 ମିନିଟ୍ ମସଲାକୁ ଭଲସେ କଷି ନେବା। ବହୁତ ଜୋରସେ ଭୋକ ହେଲାଣି, ତ ବାସ୍ନା ବି ବହୁତ ଜୋରସେ ହେଲାଣି। ମୁଁ ବେଡ଼ରୁମ୍ରେ କାମଟା କରୁଥିଲି। ଏବେ ଚାଲନ୍ତୁ ଦେଖିବା ସେ କ'ଣ ବନେଇଲେଣି, କ'ଣ ସବୁ କିଚେନରେ କଲେଣି। ହୋପଫୁଲି କିଚେନଟା ଭଲ ଥିବ। ବହୁତ ଜୋରସେ ଭୋକ ହେଲାଣି, ହେଲାଣି କି ନାହିଁ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ମୋର କାମ ଚାଲିଛି, ରୋଷେଇ ଚାଲିଛି। ତ ଏଇଟା ହେଉଛି ଚିକେନ୍ କରି ଗୋଟେ ବନଉଛି, ଚିକେନ୍ ତରକାରୀ ବନଉଛି।
କ'ଣ ନାହିଁ ଚିକେନର?
ନା କିଛି ନାହିଁ, ବଟ୍ ଏଇଟା ବହୁତ ହି ଇଜି we ଆଉ ବହୁତ ହି ଟେଷ୍ଟି। ଆମେ ବହୁତ ଥର ବନେଇଛୁ ଏଇଟା, ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ଆଉ ହୋପଫୁଲି ଆପଣମାନେ ଭଲ ଥିବେ। ଏବେ ଆମର ସଣ୍ଡେ ଆଉ ଆମର କାମ ଚାଲିଛି, ପ୍ୟାକିଂ ୱାକିଂ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି, ତ କାମରେ ବ୍ୟସ୍ତ ଆଉ।
ଚାଲ, ମସଲା ହେଇଗଲାଣି, ଏବେ ଚିକେନ ପକାଅ। ବହୁତ ଜୋରସେ ଭୋକ ହେଲାଣି, ଖାଇବା।
ମସଲାଟା ହେଇଗଲାଣି, ଏବେ ଚିକେନ ପକଉଛି। ତ ଏଇଟା ବହୁତ ସିମ୍ପଲ we, ଆପଣଙ୍କୁ ଯେମିତି କହିଲି, ଆପଣଙ୍କୁ ରେସିପିଟା ବତେଇଦେବି। ନର୍ମାଲି ସମସ୍ତେ କ'ଣ କରନ୍ତି, ଗ୍ରେଭି ବନାନ୍ତି, ମାନେ ପିଆଜ ସବୁ ଫ୍ରାଏ କଲା ପରେ ମସଲା ଫସଲା ସବୁ ଆଡ୍ କରନ୍ତି। ବଟ୍ ଏଥିରେ ମୁଁ ସବୁଗୁଡ଼ା ଏକା ସାଙ୍ଗରେ କରିକି ଗ୍ରାଇଣ୍ଡ କରିଛି ମସଲା, ତାପରେ ପିଆଜକୁ ଫାଷ୍ଟ ଭାଜିକି ତାକୁ କାଜୁ ପକେଇଛି ସବୁ। ତ ଆପଣଙ୍କୁ ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଏବେ ମୋ ମସଲା ରେଡି ହେଇଗଲା, ତ ଚିକେନଟା ପକେଇଦେଲି। ତ ଏବେ ଟିକେ ଟାଇମ୍ ତାକୁ ଫ୍ରାଏ କରିବି, କଷିବି। ତ ଯେପର୍ଯ୍ୟନ୍ତ କଷା ହେଉଛି, ଆପଣଙ୍କ ସହିତ ଟିକେ କଥା ହେଇଯିବୁ। ତ ଆମର ଏମିତି କାମ ଫାମ ଚାଲିଛି, ଘରକୁ କୁଆଡ଼େ ବାହାରକୁ ଯାଉନୁ, ତ ଏଇ ଟାଇମ୍ରେ ଘରେ ହିଁ ରୋଷେଇ କରୁଛୁ ଆଉ ଟିକେ ଖାଉଛୁ। ଆଜି ୱେଦର ତ ବହୁତ ଭଲ ଅଛି, ଏତେ ଗରମ ନାହିଁ, ନହେଲେ ବହୁତ ଗରମ ହଉଥିଲା କିଛି ଦିନ ହେଲାଣି।
ଆଉ ଆମ ପାଖରେ ଗୋଟେ ୱିକେଣ୍ଡ ରହିଲା, ଆମେ ନେକ୍ସଟ ୱିକେଣ୍ଡ ମୁଭ୍ କରୁଛୁ, so countdown started.
ତ
8 more days to go.
ଆମକୁ ଜଣେ କମେଣ୍ଟ ଦେଇଥିଲେ ଆମ ଲାଷ୍ଟ କ୍ୱେଶ୍ଚିନ୍ଟା କି ଆମେ କୋଉଠିକୁ ମୁଭ୍ କରୁଛୁ। ତ ସେଇଟା ତ ଆପଣଙ୍କ ଆନ୍ସର ମତେ ମିଳିଲା। ତ ଆମେ ଜଣେଇବୁ ନେକ୍ସଟ ଭିଡ଼ିଓରେ କି ଆଗକୁ ଯେବେ ମୁଭ୍ କରିବୁ, କ'ଣ କେମିତି କୋଉ ଜାଗାକୁ ମୁଭ୍ କରୁଛୁ।
ଡାଇରେକ୍ଟଲି ଭିଡ଼ିଓ ଦେଖେଇକିରି କହିବୁ ଆମେ।
ଆଉ କ'ଣ ଖବର? ଧୋନିଙ୍କର ରିଟାୟାରମେଣ୍ଟ ତ କାଲି ଶୁଣିଥିବେ, ତ ସେଇଟା ଗୋଟେ ବଡ଼ ନ୍ୟୁଜ୍, କିନ୍ତୁ ସେଇଟା ଏକ୍ସପେକ୍ଟେଡ ଥିଲା, କାହିଁକି ନା ଏତେ ଦିନ ହେଲାଣି, ମାନେ ତାଙ୍କୁ ଅବଭିୟସଲି ଏଜ୍ ବି ହେଇଗଲାଣି ଆଉ ଫର୍ମ ବି ପଳେଇଥିଲା, ତ ଠିକ୍ ଟାଇମରେ ରିଟାୟାରମେଣ୍ଟ ନେଲେ। ଅବଭିୟସଲି ଫ୍ୟାନ୍ ମାନେ ବହୁତ ହି ଦୁଃଖ ପ୍ରକାଶ କରୁଛନ୍ତି ଏବେ, ବଟ୍ ସବୁ ଜିନିଷର ଟାଇମ୍ ଥାଏ। ଆଉ ରୈନା ବି ସେମିତି, ତାଙ୍କର ବି କିଛି ଚାଲୁନଥିଲା, ବହୁତ ଦିନ ହେଇଯାଇଥିଲା, ତ I think it's right time. ତ ଦେଖନ୍ତୁ, ଚିକେନ କଷି ହେଇଗଲାଣି। ଆମେ ଏଠି ଚିକେନ ଏଠି ଆଣୁ ଫୁଲ୍ ଚିକେନ, ତାପରେ ଫୁଲ୍ ଚିକେନ କାଟିକି, ଗୋଟେ ହୋଲ୍ ଚିକେନ ଆମେ ଆଣିଥିଲୁ, କାଟିକି ସେ ଦେଇଥିଲା। ତ ଆମର ବହୁତ ହେଇଯାଏ, ସେଥିପାଇଁ ଆମେ ଅଧା କଲୁ ତାକି ଆଉ।
ହଁ, ତାଙ୍କୁ କହିଲେ ସେମାନେ ଛୋଟ କି ବଡ଼ ପିସେସ୍, ଆପଣମାନଙ୍କୁ ଯେମିତିଆ ପିସେସ୍ ଦରକାର ସେମାନେ ସେମିତି କାଟିକି ଦେବେ, କାରଣ ଆମେ ପୁରା ଚିକେନ୍ ଆଣିକି ଘରେ କାଟିବା, କାଟିକି କରିବାଟା ବହୁତ କଷ୍ଟ ହେଇଯାଏ।
ତ ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତ ଟିକେ ମୁଁ ପାଣି ଆଡ୍ କରିବି, ଟିକେ ଶୁଖିଗଲାଣି, ତ ଟିକେ ପାଣି ଆଡ୍ କଲେ ଗ୍ରେଭିଟା ଟିକେ ଆଉ କ୍ଲିନ୍ ହବ। ତ ଆଜି ଚେତନ ଚୌହାନ ସିଏ ଏକ୍ସପାୟାର କରିଗଲେ କାଲି। ତ ସିଏ ଗୋଟେ ବହୁତ ବଡ଼ ପ୍ଲେୟାର ଥିଲେ, ସବୁ ଟିଭି, ସବୁ ମ୍ୟାଚ୍ରେ ଟିଭିରେ ଷ୍ଟୁଡିଓରେ ଆସନ୍ତି, ବହୁତ ଭଲ ଲାଗେ। ବଟ୍ ଟାଇମ୍ ହେଇଯାଇଥିଲା, that two age ତ ଏତେ ହିଁ ନଥିଲା, କିନ୍ତୁ କରୋନା ପଜିଟିଭ ମୁଁ ଶୁଣିଲି, ତ ଏଇଟା ବହୁତ ଡେଞ୍ଜରସ୍ ଭାଇରସ୍। କ'ଣ କରିବା ଆଉ, ଟାଇମ୍ ଖରାପ ଚାଲିଛି ସମସ୍ତଙ୍କର ଦୁନିଆରେ। ଆଉ ଆଜି ପୀୟୁଷ ଚାୱଲା ବି କ'ଣ ରିଟାୟାର କରିଗଲେ। ତ ଗୋଟେ ପରେ ଗୋଟେ ଏମିତି ନ୍ୟୁଜ୍ ଆସିବ, କାହିଁକି ନା ଖେଳ ବନ୍ଦ, ସବୁ ବନ୍ଦ, କାମ ବନ୍ଦ, ଲୋକମାନେ ବସି ବସି ଏଜ୍ ହେଇଯାଉଛି, ଆଉ କ'ଣ କରିବେ? ତ bad news, but we have to, ଆମ ପାଖରେ ଅପସନ୍ ହିଁ କିଛି ନାହିଁ।
ଦେଖନ୍ତୁ କେମିତି ସବୁ ଆମେ ପ୍ୟାକ୍ କରିକି ରଖିଛୁ। ଏଠି ଗାର୍ବେଜ୍ ବ୍ୟାଗ୍ସ ଏଠି ମିଳେ, ଭଲ ହେଇଯାଏ ସୁବିଧା। ଆ ଭିତରେ ଆମର ସବୁ ମ୍ୟାଟ୍ରେସ୍, ପିଲୋସ୍ ଆଉ ଏଗୁଡ଼ାକ ସବୁ ପୁରେଇଛୁ।
ଆ ଦେହରେ ବେଶୀ ହେଭି ଜିନିଷ ପୁରେଇ ହବନି, ଛିଣ୍ଡିଯିବ, ଏଇଟା ଜରି ଟାଇପ୍ର ହିଁ।
ହେଭି ଜିନିଷ ପୁରେଇ। ଏଇଟା ଆକ୍ଚୁଆଲି ଯୋଉ ଗାର୍ବେଜ୍, ମାନେ ଆମର ଯୋଉ ଘରେ ଅଳିଆ ଗୁଡାକ ବାହାରେନି, ସେଇ ବ୍ୟାଗ୍ ଗୁଡାକ ପୁରେଇବା ପାଇଁ।
ତ
ବଟ୍ ସେଇଟା ଟିକେ ଇଜି ହେଇଯାଏ ହାଲକା ଜିନିଷ ରଖିବା ପାଇଁ। ସୋଫା ବି ଆମେ ସୋଫାଟା ଫୋପାଡ଼ି ଦେବୁ ମୋଷ୍ଟଲି ଭାବିଛୁ, କାରଣ ଏତେ ନେଇକିରି ଜିନିଷ ପତ୍ର ଯାଇ ହବନି।
ଦେଖନ୍ତୁ କେତେ ଗାର୍ବେଜ ବ୍ୟାଗ୍ସ
ତ ଆମକୁ ଯେତିକି ଦରକାର ସେତିକି ନବୁ, ଆଉ ସେଇଠି ନୂଆ ଘରକୁ ଗଲେ ଆମେ ସବୁ କିଣିବୁ।
ଏଠି। ଯେମିତି ଏଗୁଡ଼ା ସବୁ ବକ୍ସେସ୍ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲୁ, ଏଇଟା ଗୋଟେ ସବୁ ବଡ଼ ବଡ଼ ଷ୍ଟୋର, ଯେମିତି ଆପଣ ୱାଲମାର୍ଟ ଜାଣିଥିବେ, ସେଇ ଟାଇପ୍ର ସବୁ ଅଛି, ସବୁ ସେମାନେ ବିକ୍ରି କରନ୍ତି ଏଗୁଡ଼ା।
କ୍ଲୋଜେଟ୍ସ ଦେଖେଇ ଦିଅ, କେମିତି ସବୁ ଖାଲି ହେଇଗଲାଣି।
ଦେଖନ୍ତୁ, ପୁରା ଖାଲି ହେଇଗଲାଣି। ଏଇଟା ଏମିତି ଥିଲା କି ଗୋଟେ ଟାଇମରେ ଡୋର ଖୋଲି ହେଉନଥିଲା।
ହ୍ୟାଙ୍ଗର୍ସ ଦେଖିକି ଜାଣିପାରୁଥିବେ ସବୁ କପଡ଼ା ଥିଲା।
ତ ଏବେ ଆଉ ଏତିକି ଜିନିଷ ବାକି ଅଛି ପ୍ୟାକ୍ କରିବା ପାଇଁ, କିଛି ନାହିଁ ଇନଫ୍ୟାକ୍ଟ ଏଗୁଡ଼ା, ତ ଦି ଚାରିଟା ଜିନିଷ ହିଁ ଅଛି।
ଲାଇଟ୍ ଦେଇଦଉଛି।
ତ ଧୀରେ ଧୀରେ କାମ ହେଉଛି। ବେଡରୁମଟା ଖାଲି ବାକି ଅଛି, ଆଉ ସବୁ ହେଇଗଲାଣି।
ଏପଟ କ୍ଲୋଜେଟ୍ ବି ପୁରା ବାକି ଅଛି।
ଏପଟ କ୍ଲୋଜେଟ୍ ପୁରା ଫୁଲ୍, କିଛି ଏଇଟା ଖୋଲା ହେଇନି ଏପର୍ଯ୍ୟନ୍ତ, ତ ଟାଇମ୍ ଲାଗିବ।
ଏଇଟା ଆଜି କରିବୁ। ଆଉ
ଏଇଟା ଆଉ ଗୋଟେ ଏଇଟା ବି ଉପରଟା ଖାଲି କରିଦେଲୁଣି।
ବି କ୍ଲୋଜେଟ୍ ଅଲମୋଷ୍ଟ ବଟ୍ ଆହୁରି ଅଛି ଟିକେ।
ତଳେ ଦେଖନ୍ତୁ, ତଳେ ଟିକେ ଟିକେ ଅଛି। ତ ଆଉ ଗୋଟେ ସବୁଠୁ ବଡ଼ କ୍ଲୋଜେଟ୍ ଯୋଉଟା, ତ ଏଇଟା ସବୁଠୁ ବଡ଼ କ୍ଲୋଜେଟ୍। ଦେଖନ୍ତୁ, ଏଇଟାରେ କିଛି ନ ମାନେ ଟିକେ ଗୋଟେ କପଡ଼ା ରହିବାକୁ ଜାଗା ନଥିଲା, ବଟ୍ ଏବେ ଦେଖନ୍ତୁ ବହୁତ ଜିନିଷ ଖାଲି ହେଲାଣି।
Almost ଖାଲି ହେଇଗଲାଣି।
ଖାଲି ତା ତଳେ ଯାହା ଯାହା ପଡ଼ିଛି, ଏଠି ଏପଟ ସାଇଡରେ ଟିକେ ଅଛି ବାସ୍।
ସେଇଟା ତୁମ ଟି ସାର୍ଟ ଥୁଆ ହେଇଛି।
ତ ଚାଲିଛି।
ଆମେ କରିଦେବା ଜଲ୍ଦି।
ତ ଏଇଟା ଡାଇନିଂ ଟେବୁଲରେ ଆଉ ଖାଉନୁ। ଡାଇନିଂ ଟେବୁଲ ଅବସ୍ଥା ଏମିତି ପୁରା, ଯାହା କାମ ସବୁ ଏଇ ସବୁ କରିବାକୁ ପଡୁଛି, ସବୁ କିଛି ଏଇ ଉପରେ ଟେବୁଲ ଉପରେ। ଆଉ ଏସବୁ ଅଛି। ତାପରେ ଦେଖନ୍ତୁ, ଏ ଦିଟା ଏତେ ବଡ଼ ବଡ଼ କି ଏଗୁଡ଼ା କେମିତି ନବୁ, ସେଇଟା ବି ଗାଡ଼ି ଭିତରେ ନେବାକୁ ପଡ଼ିବ, କାହିଁକିନା ଏମାନେ ଟ୍ରକ୍ ଫ୍ରକ୍ରେ ନେଲେ ଖରାପ କରିଦେବେ। ଆଉ ଏମିତି ଚାଲନ୍ତୁ, ବାହାରର ଟିକେ ଆପଣଙ୍କୁ ବି ଆଉ ଥରେ ଦେଖେଇ ଦେଉଛି। ଆଜି ବହୁତ ହି ଭଲ ୱେଦର, ଜମା ଖରା ନାହିଁ। ଏଠି ଗରମ, ଖରାଦିନେ ବହୁତ ହି ଗରମ ହୁଏ, ତ ଏବେ ଖରା ନାହିଁ, ତ ଭଲ ଚାଲିଛି। ଆମେ ଏଇଠି ଯୋଉଠି ରହୁଛୁ ଏଇଟା ନାଇନ୍ଥ ଫ୍ଲୋର୍। ତ ନାଇନ୍ଥ ଫ୍ଲୋର୍ ରୁ ଭ୍ୟୁଟା ଦେଖନ୍ତୁ ତଳ ପର୍ଯ୍ୟନ୍ତ। ଆଉ ଏଠି ଆପଣ ଯେତେ ଉପରକୁ ଯିବେ ରେଣ୍ଟଟା ସେତେ ଅଧିକା ଥାଏ। ତ ଫର୍ ଏକ୍ଜାମ୍ପଲ୍ ଆମେ ନାଇନ୍ଥ ଫ୍ଲୋର୍ ରହୁଛୁ, ଯେତିକି ଅଛୁ, ତ 10th ଫ୍ଲୋର୍କୁ ଯିବୁ ଆଉ $50 ଅଧିକା। ତ ଆମେ କହିଲୁ ଆମକୁ କିଛି ଦରକାର ନାହିଁ ଏମିତି। ଆଉ ଯେତେ ମାନେ ମଝି ମଝିଆ ରହିଲେ ବେଟର ତଳକୁ ଯିବାକୁ, କେବେ କ'ଣ ଲିଫ୍ଟ ଖରାପ ହେଲା, କିଛି ଇଭାକୁଏସନ୍ ହେଲା, କିଛି ହେଲା। ଏଠି ତ ସେମିତି ବି ଫାୟାର ପ୍ରୋବ୍ଲେମ୍ ସବୁ ହୁଏ। ତ ଦେଖନ୍ତୁ, ଆଜି ସଣ୍ଡେ, ତ ଏମିତି ଲୋକମାନେ ସବୁ ଯାଉଥିବେ। ନର୍ମାଲି ଏଠି ସଣ୍ଡେରେ ବେଶୀ ଲୋକମାନେ ଏନ୍ଜୟ କରନ୍ତି, ମାନେ ବାହାରକୁ ବେଶୀ ପାର୍ଟି ବାର୍ଟି ଏସବୁ ଯାଆନ୍ତିନି। ଏଠି ପ୍ରାୟ ମ୍ୟାକ୍ସିମମ୍ ଇଣ୍ଡିଆ ଭଳିଆ ହିଁ ସାଟର୍ଡେ ସବୁ ଯାଆନ୍ତି। ବଟ୍ ଏବେ ଲକଡାଉନରେ ଲୋକମାନେ ସବୁ ଘରେ ଅଛନ୍ତି, ତ କେଉଁ ଟାଇମ୍ରେ ବି ଯାଉଛନ୍ତି, ୱିକ୍ ଡେରେ ବି ଯାଉଛନ୍ତି। ତ ସବୁ ନର୍ମାଲ ହେଇଯାଇଛି, ସବୁ ଛୁଟି ଭଳିଆ ଲାଗୁଛି ସମସ୍ତଙ୍କୁ।
ତ ଏଠି ଦେଖନ୍ତୁ, ମୁଁ ମୋର ମେକଅପ୍ ଜିନିଷ ଆଉ ଜୁଏଲାରୀ ଖରିକା ସବୁ ପ୍ୟାକ୍ କରୁଛି। ତ ଏଇଟା ଗୋଟେ କ୍ଲିୟର ଟ୍ରାନ୍ସପେରେଣ୍ଟ ବିନ୍ରେ ପ୍ୟାକ୍ କରୁଛି, ତାକି ମୋତେ ନୂଆ ଘରକୁ ଗଲେ ବି ଇଜିଲି ସବୁ କିଛି ମିଳିବ ଓ ଏକ୍ସେସିବଲ୍ ହେବ। ମୋ ପାଖରେ ବହୁତ ମେକଅପ୍ ଜିନିଷ ଅଛି। ତ ଏମିତି ପ୍ୟାକ୍ କଲେ କ'ଣ ନା ସେଇ ଘରେ ଯାଇକି ବେଶୀ ଖୋଜିବାକୁ ପଡ଼ିବନି। ଆଉ ବହୁତ କଷ୍ଟ କାମ ପ୍ୟାକିଂ, ସିରିୟସଲି, ଏତେ ସବୁ ଦେଖିକିରି ଆଉଥରେ ପୁରେଇବା। ଆଉ ମୁଁ କପଡ଼ା ଘରିକା ଏତେ ଭଲସେ ସଜେଇକି ରଖିଥିଲି, ତାକୁ ଆଉଥରେ ଭାଙ୍ଗିକିରି ଏମିତି ପୁରେଇଲା ବେଳକୁ ବହୁତ କଷ୍ଟ ହେଉଛି। ପୁଣି ନୂଆ ଘରେ ଯାଇକିରି ଅନପ୍ୟାକିଂ କର, ଆଉ ତାକୁ ପୁଣି ଭଲସେ ସାଇଜ୍ କରିକି ରଖ, ଡ୍ରେସେସ୍ ଅଲଗା, ଟି ସାର୍ଟ ଅଲଗା, ଲେଗିଙ୍ଗସ୍ ଅଲଗା। ଉଫ୍, ମୋତେ ତ ଏବେଠୁ ଭାବିକି ବହୁତ ଡର ଲାଗିଲାଣି। ମୁଁ ଏତେ ଭଲସେ ରଖିଥିଲି, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଏବେ ଆମ ଚିକେନରେ ଟିକେ ଗରମ ମସଲା ପକେଇଦେଲୁ ଆଉ ଟିକେ ନାଗୁ କସୁରୀ ମେଥି। ଆଉ ଆମେ ଆଜି ଚିକେନ୍ ଗରମ ଗରମ ପରଟା ସାଙ୍ଗରେ ଖାଉଛୁ। ପରଟାରେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ରାଇସ୍ ସାଙ୍ଗରେ ବି ଖାଇପାରିବେ। ଖାଇକିରି କୁହ କେମିତିଆ ହେଇଛି। ତୁମେ ବନେଇଛ?
ବହୁତ ଭଲ ହେଇଛି। ମୁଁ ହିଁ ବନାଏ, ଭଲ ଲାଗେ ସବୁବେଳେ। ମୁଁ ବହୁତ ଥର ବନେଇଛି ଏମିତି।
ତ ଆଜି ଆମର କ'ଣ ପରଟା?
ତାର ଗ୍ରେଭିଟା ହିଁ ସବୁଠୁ ଭଲ।
କିନ୍ତୁ ପରଟା ହେଇଛି ଆଉ ଚିକେନ୍ ତରକାରୀ।
ତାର ଗ୍ରେଭି ବହୁତ ଭଲ ଟେଷ୍ଟ ହେଇଛି। ଆପଣ ଟ୍ରାଏ କରନ୍ତୁ, ଯଦି କିଛି ହେଲ୍ପ ଦରକାର କୁହନ୍ତୁ। ବଟ୍ ବହୁତ ଭଲ ଲାଗିବ, ଗ୍ୟାରେଣ୍ଟି ଦଉଛି ଭଲ ଲାଗିବ। ଆଉ ବହୁତ ଇଜି ପ୍ରୋସେସ୍, ଅଧଘଣ୍ଟା ଭିତରେ ଆପଣଙ୍କର ଚିକେନ୍ ତରକାରୀ ହେବ। ଅଧଘଣ୍ଟା ନଉ, 40 ମିନିଟ୍ ଭିତରେ ଭଲସେ ହେବ। ତ ଖାଇବା ଷ୍ଟାର୍ଟ କରିବାକୁ ପଡ଼ିବ। ବହୁତ ଭଲ।
ଚલો, ମୁଁ ବି ଖାଇକି କହିବି କେମିତି ହେଇଛି ନା।
ଆମେ ଆଗରୁ
ତୁମେ ବନେଇଛ ତ ମୁଁ ଟେଷ୍ଟ କରିକି କହିବି।
ଆମେ ଆଗରୁ ରାଇସ୍ ଖାଉଥିଲୁ, ଏବେ ରାଇସ୍ ଟିକେ ବନ୍ଦ କରିଦେଇଛୁ। ତ ପ୍ରାୟ ରୁଟି।
ପ୍ରାୟ ରୁଟି ହଉଛି, ନହେଲେ ପରଟା।
ତ ଆମେ ଗୋଟେ ଗୋଟେ ରୁଟି ଖାଉ ୟା ପରଟା ଗୋଟେ ଗୋଟେ ଖାଉ ଲଞ୍ଚ।
ଦେଖନ୍ତୁ, ଦିଟା ହିଁ ହେଇଛି। ବହୁତ ହି ସଫ୍ଟ ହେଇଛି ପରଟାଟା, ବହୁତ ଭଲ ହେଇଛି। ଆଉ ଚିକେନ୍ ତରକାରୀ ତ ଅସମ୍, ଟୁ ଗୁଡ୍। ଆପଣମାନେ ବି ସର୍ଟନଲି ଟ୍ରାଏ କରନ୍ତୁ ଆଉ କୁହନ୍ତୁ।
ତ ରହିଲୁ ଆଜି। ଟ୍ରାଏ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରିପସନ୍ ଦରକାର ଆମକୁ। ତ କମେଣ୍ଟ ଦେବାକୁ ଭୁଲିବେନି କେମିତି ଲାଗିଲା ଭିଡ଼ିଓ, ଆଉ ଆପଣ ଆପଣଙ୍କର ସୋସିଆଲ ନେଟୱାର୍କିଂ ଚ୍ୟାନେଲରେ ସେୟାର କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଆମେ ଖାଇକିରି ବାହାରିଲୁ ଟିକେ ଜିନିଷପତ୍ର କିଣାକିଣି କରିବାକୁ। ଏଇ ପୁରୁଣା ଘରେ ସବୁ କ୍ଲିନିଂ କରିକିରି ଦେବାକୁ ପଡ଼ିବ ଆଙ୍କୁ। ତ ଏଇଟା ହେଉଛି ଡଲର ଟ୍ରି, ଯେଉଁଠି ସବୁ କିଛି ଏଇଟା ହର ଏକ ମାଲ ଟାଇପ୍ର $1.25ର ମିଳେ। ମାନେ ଆପଣ କିଛି ବି ପ୍ରଡକ୍ଟ ନିଅନ୍ତୁ, ଏଠି $1.25ର। ତ ଷ୍ଟୋରେଜ୍ ବିନ୍ସ, ମେକଅପ୍ ଜିନିଷ ଆଉ ଘରର କ୍ଲିନିଂ ପ୍ରଡକ୍ଟସ୍ ବହୁତ ଭଲ ମିଳେ। ତ ଆମକୁ ଏଇଠି ମପ୍ ଦରକାର ଥିଲା, ଯେଉଁଟା ପୋଛା ମାରିବା ପାଇଁ, ଆଉ ଅଲଗା ଅଲଗା ଜିନିଷପତ୍ର ବି ଦରକାର ଥିଲା। ତ ସେଥିପାଇଁ ଆମେ ଏଇ ଷ୍ଟୋରକୁ ଆସିଥିଲୁ। ତ ଆମେ ଯେମିତି ଆଗ ଭିଡ଼ିଓରେ ବି ପକେଇଥିଲୁ ଡଲରାମାର, ତ ଡଲରାମା ବି ସେମ୍ ଟାଇପ୍ର, କିନ୍ତୁ ଡଲରାମାରେ $1ରୁ $4 ଯାକେ ମିଳେ ଆଉ ଏଇଠି ସବୁ କିଛି $1.25ର। ତ ଆମେ ଏଇଠି ଆମ ଘର ପାଇଁ ସବୁ କ୍ଲିନିଂ ପ୍ରଡକ୍ଟସ୍, ଗାର୍ବେଜ୍ ବିନ୍ ଆଉ କ'ଣ ଅଲଗା ଅଲଗା ଜିନିଷପତ୍ର ନେଇକିରି ଏବେ ଚାଲିଲୁ, ଷ୍ଟାରବକ୍ସ ଯିବୁ। ତ ଷ୍ଟାରବକ୍ସରେ ଆକ୍ଚୁଆଲି ଆମର କୁପନ୍ ଥିଲା, ଆଜି ମିଳିଥିଲା ମେଲ୍ରେ buy one get one free। ତ ଆମେ ଭାବିଲୁ ଟିକେ ଷ୍ଟାରବକ୍ସ ବି ପିଇଦେବୁ। ତ ଦେଖନ୍ତୁ କେମିତି ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲାଇନ୍ରେ ଠିଆ ହେଇଛନ୍ତି ଆଉ ବାହାରେ ପ୍ୟାଟିଓ ଆରେଞ୍ଜମେଣ୍ଟ, ମାନେ ସିଟିଂ ଗୁଡ଼ାକ ଖୋଲି ଦେଇଛନ୍ତି। ତ ମୁଁ ଅର୍ଡ଼ର କଲି ଜାଭା ଚିପ୍ ଫ୍ରାପେଚିନୋ, ଆଙ୍କ ପାଇଁ ଏଇଟା କ'ଣ ଷ୍ଟ୍ରବେରୀ ଫ୍ରାପେଚିନୋ ଆଉ ଆଲମଣ୍ଡ କ୍ରଏସେଣ୍ଟ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ରହିଲୁ, ଆଉ ପର ଭିଡ଼ିଓରେ ଦେଖାହବ।